Hello students, welcome to Ray Academy. ମୋ ନାଁ ହେଉଛି ଶଙ୍କର ରାୟ। ଆଜି ଗୋଟେ ଖାସ୍ ଭିଡ଼ିଓ ନେଇକି ମୁଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି, OPSC ଖାତା କେମିତି ଚେକ୍ କରେ ସିଭିଲ୍ ସର୍ଭିସ୍ ଏକ୍ଜାମର ପିଲାମାନଙ୍କ ପାଇଁ। ଆଜି ମୁଁ ତୁମମାନଙ୍କୁ ଲାଇଭ୍ ଦେଖେଇବି ଗୋଟେ OAS exam ଟପ୍ପରଙ୍କର ଖାତା। ତାଙ୍କର ବହୁତ ଭଲ ମାର୍କ ବି ଆସିଛି ଜେନେରାଲ ଷ୍ଟଡିଜରେ। ତାଙ୍କର କେମିତି କ'ଣ ଖାତା ଇଭାଲୁଏଟ୍ ହେଇଛି, ସେଇଟା ତମେ ଦେଖ। ଏଥିରୁ ତମେ ଗୋଟେ ଜିନିଷ ଶିଖିବାକୁ ପାଇବ କି ଯେଉଁମାନେ ବି ଅପକମିଂ ପ୍ରିପାରେସନ୍ସ କରୁଛ, ମେନ୍ସ କିମ୍ବା ଆଗକୁ ଯେଉଁମାନେ ବି ଦବ, ଯେଉଁ ବର୍ଷ ବି ଦବ, ତୁମ ସମସ୍ତଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବ କିନ୍ତୁ OPSC ତରଫରୁ ମାର୍କିଂ କେମିତି କରାଯାଏ, କେମିତି ତାଙ୍କର ସିଷ୍ଟମ କରାଯାଏ। ଆଉ ତା ସହିତ ଆହୁରି ବି ଗୋଟେ ତମେ ଜିନିଷ ଶିଖିପାରିବ କି ଟପର୍ସ ମାନେ ଆନ୍ସର କେମିତି ଲେଖନ୍ତି। ଓକେ, ଗୋଟେ ଭଲ ମାର୍କ ପାଇବା ପାଇଁ ଟପର୍ସ କୋଉ ଭଳିଆ ଆନ୍ସର ଲେଖନ୍ତି ଏବଂ OPSC ତାଙ୍କର ମାର୍କିଂ ସିଷ୍ଟମଟା କେମିତି କରେ। ତାହେଲେ ଆସନ୍ତୁ ଦେଖିବା, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ହିଁ ବେନିଫିଟ୍ ହେବ ତମ ସମସ୍ତଙ୍କ ପାଇଁ। ସୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ OPSC କୁ ଆମେ ଆନ୍ସର ରାଇଟିଂ ତ ଲେଖିଛୁ, ଆମେ ମେନ୍ସର ଏକ୍ଜାମ ତ ଦେଇଛୁ, ବଟ୍ ଆକ୍ଚୁଆଲି OPSC କେମିତି ଇଭାଲୁଏଟ୍ କରେ, ଆକ୍ଚୁଆଲିରେ OPSC ର ଖାତାଟା କେମିତି ଦେଖିବା ପାଇଁ, ଆଉ ଟପର୍ସ ମାନେ ଏମିତି କ'ଣ ଏକ୍ସଟ୍ରା ଲେଖନ୍ତି ଯେଉଁଥିପାଇଁ କି ତାଙ୍କୁ ଭଲ ମାର୍କ ବି ମିଳେ। ତ ଆଜି ମୁଁ ତୁମ ସମସ୍ତଙ୍କ ସହିତ କଥା ହେବି ଏମିତି ଜଣେ ଟପର, ପୂର୍ବ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2021 ବ୍ୟାଚ୍, ଯାହାର ରେଜଲ୍ଟ 2023ରେ ହିଁ ବାହାରିଥିଲା, ତାଙ୍କର ମୁଁ ଖାତାଟା ଚେକ୍ ଦେଖେଇବି ତମକୁ ଏବଂ ସିଏ କେମିତି ଆନ୍ସର ଲେଖିଛନ୍ତି ଏବଂ ତାଙ୍କୁ ବହୁତ ଭଲ ବି ମାର୍କ ମିଳିଛି ଜେନେରାଲ ଷ୍ଟଡିଜରେ। ତ ଆଜି ମୁଁ ଗୋଟେ ପାର୍ଟ ଦେଖେଇବି। ଆଜି ଜେନେରାଲ ଷ୍ଟଡିଜ୍ 1 ବିଷୟରେ ଆମେ କଥା ହେବା ଏବଂ ତା ସହିତ ନେକ୍ସଟ ମୁଁ କେବେ ଗୋଟେ ଭିଡ଼ିଓ ଆଣିବି, ପୁଣି ଜେନେରାଲ ଷ୍ଟଡିଜ୍ର 2 ଖାତାଟା ତମକୁ ମୁଁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍, ଭଲ ଭାବରେ ଦେଖ ଏବଂ ଯାହାର ଯାହା ପ୍ରଶ୍ନ ଥିବ କମେଣ୍ଟ ସେକ୍ସନରେ ବି ତମେ ଜଣେଇବ। ତାହେଲେ ଆଉ ଡେରି ନ କରିକି ଆସ ଆମେ ଜାଣିବା କି କେମିତି ଖାତା ଚେକ୍ ହୁଏ ଟପ୍ପରଙ୍କର। ସୋ ଷ୍ଟୁଡେଣ୍ଟସ୍, ତମେ ଦେଖିପାରୁଥିବ ଇଏ ହେଉଛି ସେଇ କ୍ୟାଣ୍ଡିଡେଟ୍ ମାର୍କସ ରିପୋର୍ଟ, ଯୋଉଟାକି ତମର OPSC ପିଲା ଯେଉଁମାନେ ମେନ୍ସ ପରୀକ୍ଷା ଦେଇଛନ୍ତି, ସେମାନେ ଚାହିଁଲେ ତାଙ୍କର ଖାତା ସେମାନେ OPSC ରୁ ମଗେଇ ପାରିବେ ଏବଂ ତାଙ୍କର ଖାତା କେମିତି ଇଭାଲୁଏଟ୍ ହେଇଛି, କେତେ କ'ଣ ମାର୍କ ମିଳିଛି, ସେ ତାକୁ ଚେକ୍ କରିପାରିବେ। ସୋ ଏଇ ଖାତାରୁ ଆମେ ଜାଣିବା କି କେମିତି ଡିଟେଲ୍ସରେ ତାଙ୍କର ଖାତାଟା ଚେକିଂ ହୁଏ, OPSC କେମିତି ମାର୍କିଂ କରେ, ଟପର୍ସ କେମିତି ଆନ୍ସର ଲେଖନ୍ତି, ସେ ସବୁ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ତାହେଲେ ଆମେ ଗୋଟେ ଗୋଟେ ଜିନିଷ ଆମେ ଜାଣିବା। ଦେଖ, ପ୍ରଥମେ ହେଉଛି ମୁଁ ଟିକେ ବ୍ରିଫଲି କହିଦେଉଛି, ଏଇଟା ହେଉଛି ଜେନେରାଲ ଷ୍ଟଡିଜ୍ 1ର ପେପର, GS 1ର ହେଉଛି ଏଇଟା ପେପର। ଆଉ ଏବେ ସିନା ପ୍ୟାଟର୍ନ ଚେଞ୍ଜ ହେଇଛି, ବଟ୍ ପୂର୍ବ ବର୍ଷ ପ୍ୟାଟର୍ନ କ'ଣ ଥିଲା, ଦୁଇଟା GS paper ଥିଲା। ତ ତାଙ୍କର ଯେଉଁ ମାର୍କ ଆସିଛି 178 out of 300, ମାନେ ଖରାପ ନୁହଁ, ଭଲ ମାର୍କ ଆସିଛି ମୁଁ କହିବି, କାହିଁକିନା ବହୁତ ପିଲାଙ୍କର 50-60% ଆଭରେଜ ମାର୍କ, ତାଙ୍କର ମୋର୍ ଦେନ୍ ଆଭରେଜ ମାର୍କ ଆସିଛି। 178 ଗୋଟେ ଭଲ ମାର୍କ ମୁଁ କହିବି ଜେନେରାଲ ଷ୍ଟଡିଜ୍ 1ରେ। ସୋ ତାର ଅର୍ଥ ଏଇ ଟପ୍ପରଙ୍କଠୁ ମୁଁ ନାଁ ଏବଂ ରୋଲ ନମ୍ବର କହିବା ପାଇଁ ଚାହୁଁନି, ଓକେ, କାହିଁକିନା କନଫିଡେନ୍ସିଆଲ ଦୃଷ୍ଟିରୁ। ତ ଏଇ ଟପ୍ପରଙ୍କର ମାର୍କରେ ଆମେ ବହୁତ କିଛି ଜାଣିପାରିବା ଯେ ସିଏ ଆନ୍ସର କେମିତି ଲେଖିଥିଲେ ଏବଂ ତାଙ୍କର ଆନ୍ସରରେ ଏମିତି କ'ଣ ଖାସ୍ ଥିଲା ଏବଂ କୋଉ କ୍ୱେଶ୍ଚିନ୍କୁ ସିଏ କେତେ ମାର୍କ ପାଇଛନ୍ତି, କେମିତି ଆନ୍ସର ଲେଖିଛନ୍ତି। ଆସନ୍ତୁ ଜାଣିବା, ବହୁତ ଇଣ୍ଟରେଷ୍ଟିଂ। ବଟ୍ ତା ପୂର୍ବରୁ ତମେ ଦେଖ, ବ୍ରିଫଲି ମୁଁ ଏଠି ଦେଖେଇ ଦଉଛି ଟୋଟାଲ ଯେତେଟା କ୍ୱେଶ୍ଚିନ୍ ଅଛି ୱାନ୍ର ସିଏ କେତେ, ଗୋଟେ ଲେଫ୍ଟ ସାଇଡ୍ରେ ତମେ ଦେଖିପାରୁଥିବ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଛି ଆଣ୍ଡ ରାଇଟ୍ ସାଇଡ୍ରେ ତମେ ଦେଖିପାରୁଥିବ ଟୋଟାଲ ମାର୍କ ତାଙ୍କୁ କେତେ ମିଳିଛି, ସେଇଟା ବି OPSC mention କରିଛି। ତ ସେଇଭଳିଆ ଯେତେଟା କ୍ୱେଶ୍ଚିନ୍ ଅଛି ଟୋଟାଲ ତାଙ୍କର 20ଟା କ୍ୱେଶ୍ଚିନ୍ ଅଛି। 20ଟା କ୍ୱେଶ୍ଚିନ୍ରେ କୋଉ କ୍ୱେଶ୍ଚିନ୍ରେ କେତେ ମାର୍କ ମିଳିଛି ସେଟା ସମ୍ପୂର୍ଣ୍ଣ ରୂପେ ସେଇଠି କ'ଣ କରାଯାଏ, ମେନସନ୍ କରାଯାଏ। ତାହେଲେ ଏବେ ମୁଁ ଯଦି ଡାଇରେକ୍ଟଲି କହିଦେବି ତୁମକୁ ଗୋଟେ କ୍ୱେଶ୍ଚିନ୍, ତାହେଲେ ତମେ ଜାଣିପାରିବନି, because mens answer ରାଇଟିଂରେ ସେଠି କ୍ୱେଶ୍ଚିନ୍ ପିଲା ଲେଖନ୍ତିନି, ଡାଇରେକ୍ଟ ଆନ୍ସର ଲେଖନ୍ତି। ତ ମୁଁ ତମକୁ ଆହୁରି ଇଜି କରିବା ପାଇଁ, ବୁଝିବା ପାଇଁ ମୁଁ ଯୋଉ ପେପରଟା ତମ ସହିତ ଡିସ୍କସନ୍ କରିବି, ଏବେ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଖେଇବି କି ଜେନେରାଲ ଷ୍ଟଡିଜ୍ 1ର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଏବଂ କ୍ୱେଶ୍ଚିନ୍ ସହିତ ସେ ଟପର କେତେ କ'ଣ ଲେଖିଛନ୍ତି ଆଉ ତାଙ୍କୁ କେତେ ମାର୍କ ମିଳିଛି। ଓକେ, ଆସନ୍ତୁ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଆଜିର ଟପିକ୍ ହବାକୁ ଯାଉଛି। ଦେଖ, ଇଏ ହେଉଛି ତମର ପୂର୍ବ ବର୍ଷର OCS ଯୋଉଟା ଏକ୍ଜାମ ଅଛି, ସେଇ ଏକ୍ଜାମିନେସନ୍ସର ଇଏ ହେଉଛି ତମର ମୁଁ କହିବି କ୍ୱେଶ୍ଚିନ୍ ପେପର। ଏବଂ ଏଇ କ୍ୱେଶ୍ଚିନ୍ ପେପର ସହିତ ଆମେ ଟିକେ ଜାଣିବା ପାଇଁ ଟ୍ରାଏ କରିବା କି ସିଏ କ'ଣ ଆନ୍ସର ଲେଖିଛନ୍ତି। ପ୍ରଥମ କ୍ୱେଶ୍ଚିନ୍ କ'ଣ କି do you consider, okay, କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖିବା କ'ଣ କ୍ୱେଶ୍ଚିନ୍ଟା କହିଛି କି do you consider the impact of medieval mystic saints and Sufi poets were rather ephemeral on the deep seated structure of Indian society? ସେ କ୍ୱେଶ୍ଚିନ୍ ହେଉଛି Do you consider, ତମେ ମିଡିଏବଲ ଇଣ୍ଡିଆନ ହିଷ୍ଟ୍ରିର ଏଇଟା ଗୋଟେ ପାର୍ଟ କି ମିଷ୍ଟିକ୍ ସେଣ୍ଟ ଆଉ ସୁଫି ପୋଏଟ୍ସ ମାନଙ୍କର were rather ephemeral on the deep seated structure of Indian society? ବୁଝିବା, ଏ କ୍ୱେଶ୍ଚିନ୍ଟା 10 ମାର୍କର କ୍ୱେଶ୍ଚିନ୍ ଆସିଛି। ଏବେ ଟପ୍ପରଙ୍କୁ କେତେ ମାର୍କ ମିଳିଛି ଆମେ ଟିକେ ଦେଖିବା। ଏ କ୍ୱେଶ୍ଚିନ୍ରେ ଟପ୍ପରଙ୍କୁ ମାର୍କ ମିଳିଛି, ଦେଖ, 10ରୁ 5.5 ମିଳିଛି। ଓକେ, ସାଧାରଣତଃ 5.5 is average mark. 10ରୁ 5.5 ମାର୍କ ମିଳିଛି। ତ କ'ଣ ସିଏ ଏମିତି ପଏଣ୍ଟ ଲେଖିଛନ୍ତି ଦେଖିବା, ଜାଣିବା ପାଇଁ ଚେଷ୍ଟା କରିବା କେମିତି ଲେଖିଛନ୍ତି। ଏଇଟା ହେଉଛି ଆକ୍ଚୁଆଲ ତମର OPSCର ଖାତା। ସିଏ ଷ୍ଟାର୍ଟିଂ କଲେ କ'ଣ କି Indian civilization is a cradle of human race. Okay, କିଏ କହିଛନ୍ତି? ମାର୍କ ଟ୍ୱେନ୍ କହିଛନ୍ତି। ସେ ଗୋଟେ କୋଟ୍ରୁ ଷ୍ଟାର୍ଟ କରିଛନ୍ତି, ବହୁତ ସୁନ୍ଦର। ସେ କହିଛନ୍ତି, "It was influenced by voluminous prescribe and reforms movement." ବହୁତ ସାରା ରିଫର୍ମ ମୁଭମେଣ୍ଟରୁ ଏଟା ଇନଫ୍ଲୁଏନ୍ସ ହେଇଛି। ନେକ୍ସଟ କ'ଣ କହିଛନ୍ତି? ଯେହେତୁ ସେଟା ସୁଫି ମୁଭମେଣ୍ଟ ଉପରେ ପଚାରିଛି, ସେ ଡାଇରେକ୍ଟଲି ଦେଖ କେତେ ସୁନ୍ଦର ଭାବରେ ଭକ୍ତି ଏବଂ ସୁଫି ମୁଭମେଣ୍ଟ ବିଷୟରେ ଲେଖିଲେ ଏବଂ it played a vital role in deepening Indian civilization. ଆଉ ସିଏ କ'ଣ କରିଛନ୍ତି? ଭକ୍ତି ଆଉ ସୁଫି ମୁଭମେଣ୍ଟଟାକୁ ସେ ଗୋଟେ ବକ୍ସ ଭିତରେ ତାକୁ ହାଇଲାଇଟ୍ କରିବା ପାଇଁ ସେ ତାକୁ ରଖିଛନ୍ତି। ତାପରେ ଦେଖିବା impact of medieval mystic saints, ତା ବିଷୟରେ ସେ ଟିକେ ବ୍ରିଫ ଦେଇଛନ୍ତି। ନେକ୍ସଟ କ'ଣ କରିଛନ୍ତି? ସେ କିଛିଟା ପଏଣ୍ଟ ମେନସନ କରିଛନ୍ତି। କ'ଣ କ'ଣ ପଏଣ୍ଟ? ସେ ମିଡିଏବଲ ଯୋଉ ସେଣ୍ଟସ୍ ମାନେ ଥିଲେ, ସେମାନେ ତାଙ୍କର କ'ଣ କ'ଣ କରିଛନ୍ତି? They propagated the meaning of time and compel devotion to the God. Okay, ତ then they rejected traditions and customs. ତ ଏଇଭଳିଆ ସିଏ କ'ଣ କରିଛନ୍ତି, ବହୁତ ସୁନ୍ଦର ବୁଲେଟ ପଏଣ୍ଟ ହିସାବରେ, ଆଉ ତାଙ୍କର ଦେଖିବ ଖାତାଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସିଏ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? Role of Sri Chaitanya, okay, Shankaracharya, Namdev, Shankardev, Guru Nanak, Kabir were immense. ତ ସେଇ ମିଡିଏବଲ ଇଣ୍ଡିଆନ ହିଷ୍ଟ୍ରି ସୁଫି ସେଣ୍ଟ ମାନଙ୍କର ବିଷୟରେ ସେ କ'ଣ କରିଛନ୍ତି? ପଏଣ୍ଟ ୱାଇଜ କରିକି ଲେଖିଛନ୍ତି। ଆଉ ଏଠି OPSC ତରଫରୁ ବି ସେ ଏବେ ତମେ ଦେଖିପାରୁଥିବ ଚିହ୍ନ ଏଇଠି ଅଛି, ତା ଅର୍ଥ ସେ ଟିକ୍ ମାର୍କ ଠିକ୍ ବୋଲି ସିଏ ଲେଖିଛନ୍ତି। ସେଇଭଳିଆ ସେ ଦେଖ ଟୋଟାଲ ସିଏ କେତେଟା ପଏଣ୍ଟ ଲେଖିଛନ୍ତି? ଟୋଟାଲ ସିଏ 7ଟା ପଏଣ୍ଟ ଲେଖିଛନ୍ତି। ତ ଏଇ କ୍ୱେଶ୍ଚିନ୍ରେ ତାଙ୍କୁ କେତେ ମାର୍କ ମିଳିଛି? ତାଙ୍କୁ ମିଳିଛି 5.5 ମାର୍କ ମିଳିଛି। ଓକେ, ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2ଟା ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି, how and why did the women question occupy the center stage of social reforms in India during 19th century? ଅର୍ଥ କ୍ୱେଶ୍ଚିନ୍ର 10 ମାର୍କର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ର ଅର୍ଥ ହେଉଛି କ'ଣ ପାଇଁ ଏବଂ କାହିଁକି ଓମେନ୍ କ୍ୱେଶ୍ଚିନ୍ ମାନେ ମହିଳାଙ୍କର ରିଫର୍ମ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ମୁଦ୍ଦା 19 ସେଞ୍ଚୁରୀରେ ଥିଲା in the form of social reforms, ସେଇ ବିଷୟରେ ପ୍ରଶ୍ନ ପଚାରିଛି। ଦେଖିବା ଆଙ୍କୁ ଏଇ କ୍ୱେଶ୍ଚିନ୍ ନମ୍ବର 2ରେ କେତେ ମାର୍କ ମିଳିଛି। ଦେଖ, ଆଙ୍କୁ ଗୋଟେ ମୁଁ କହିବି one of the highest mark ମିଳିଛି ଆମର କ୍ୱେଶ୍ଚିନ୍ ନମ୍ବର 2ରେ। କ୍ୱେଶ୍ଚିନ୍ ନମ୍ବର 2ରେ ତାଙ୍କୁ 7 ମାର୍କ ମିଳିଛି, ମାନେ ବହୁତ ବଢିଆ ବେଷ୍ଟ ଲେଖିଛନ୍ତି। ଦେଖ, 10ରୁ 7 ପାଇବା ମାନେ ବେଷ୍ଟ ଆନ୍ସର ତମେ କହିପାରିବ। ଓକେ, 10ରୁ 4 ଆଉ 5 ପାଇବା ମାନେ ଆଭରେଜ ତମେ କହିପାରିବ, ଆଉ 1 2 ମାନେ ଖରାପ ମାର୍କ ନିଶ୍ଚିତ। ସେ 10ରୁ 7 ପାଇଛନ୍ତି, ତାର ଅର୍ଥ ବହୁତ ବଢିଆ ବେଷ୍ଟ ମାର୍କ ସେ ପାଇଛନ୍ତି। ତ ତାମାନେ ତାଙ୍କର ଆନ୍ସରଟା ବି ସେଇଭଳିଆ ବେଷ୍ଟ ହେଇଥିବ। ଟିକେ ଜାଣିବା ପାଇଁ ଟ୍ରାଏ କରିବା ସେ କ'ଣ ଏମିତି ଆନ୍ସର ଲେଖିଛନ୍ତି, ବେଷ୍ଟ ତାଙ୍କୁ ମିଳିଛି। ଦେଖିବା। ହଁ, ଏଇଟା ହଉଛି କ୍ୱେଶ୍ଚିନ୍। ସେ କ'ଣ ଆନ୍ସର ଲେଖିଛନ୍ତି ଦେଖ, ଷ୍ଟାର୍ଟିଂ କେମିତି କଲେ। ଏଇଟା ହଉଛି ସେ ଇଣ୍ଟ୍ରୋଡକ୍ସନ ଦେଇଛନ୍ତି। Introduction. In 19th century social religion reforms movements had a profound impact on Indian culture, society and civilization. ତ ସିଏ ପ୍ରଥମେ ବହୁତ ସୁନ୍ଦର ଭାବରେ ଇଣ୍ଟ୍ରୋଡ୍ୟୁସ କ'ଣ କଲେ କି 19th ସେଞ୍ଚୁରୀରେ ସୋସିଆଲ ରିଲିଜିୟସ୍ ରିଫର୍ମସ୍ ମୁଭମେଣ୍ଟ ଯେତେ ଗୁଡ଼ା ଥିଲା, ତାର ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଅଛି କାହା ଉପରେ? ଭାରତର କଲଚର ଉପରେ, ସୋସାଇଟି ଉପରେ ଏବଂ ସିଭିଲାଇଜେସନ ଉପରେ। ଏବଂ ତାପରେ ଦେଖ କେତେ ସୁନ୍ଦର ସେ ଇଣ୍ଟ୍ରୋଡକ୍ସନ ଦେଇକି ତାପରେ ସେ ଲେଖିଲେ କି women and their emphasis was one of the core question of the reform movement. ତାର ଅର୍ଥ ମହିଳାଙ୍କ ସଶକ୍ତିକରଣ, ମହିଳାମାନଙ୍କର ରିଫର୍ମ ହେଉଛି ସେଇ ସମୟରେ ଗୋଟେ କି କ୍ୱେଶ୍ଚନ ଥିଲା। ତେବେ ତାପରେ ସେ ଦେଖ କେତେ ସୁନ୍ଦର ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଲେଖିଛନ୍ତି କି 19 ସେଞ୍ଚୁରୀରେ ଯାହା ଯାହା ସୋସିଆଲ ରିଫର୍ମସ ହେଲା, ଓମେନ୍ କ୍ୱେଶ୍ଚିନ୍ ମାନେ ମହିଳା ରିଲେଟେଡ୍ କ'ଣ କ'ଣ ରିଫର୍ମସ ଏବଂ କାହା କାହା ମାଧ୍ୟମରେ କରାଯାଇଛି। ସେ ଲେଖିଛନ୍ତି ରାଜା ରାମମୋହନ ରାୟଙ୍କ ବିଷୟରେ ଲେଖିଛନ୍ତି। ଓକେ, ୱିଥ୍ ଲର୍ଡ ୱିଲିୟମ ବେଣ୍ଟିକ୍ ସେ କ'ଣ କଲେ? Introduce to the abolition of sati ପ୍ରଥା। ବହୁତ ବହୁତ ମାନେ ଯୋଉ ପଏଣ୍ଟଟା ପ୍ରଥମେ ଦରକାର, ସେ ସେଇ ପଏଣ୍ଟଟାକୁ ପ୍ରଥମେ ଫାର୍ଷ୍ଟ ଲେଖିଛନ୍ତି। ଆଉ କିଏ କରିଛନ୍ତି ଦେଖ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ ଲେଖିଛନ୍ତି ସିଏ। ଓକେ, ୱିଡୋ ମ୍ୟାରେଜ ଏବଂ ଓମେନ୍ ଏଡୁକେସନ ଉପରେ ସେ ଏମ୍ଫାସିସ୍ କରିଥିଲେ, ତାଙ୍କ ବିଷୟରେ ସେ ଲେଖିଛନ୍ତି। ଆଉ କାହା ବିଷୟରେ ଲେଖିଛନ୍ତି ଦେଖ, ଜ୍ୟୋତିବା ଫୁଲେ ବିଷୟରେ ଲେଖିଛନ୍ତି। ଓକେ, ସାବିତ୍ରୀବାଇ ଫୁଲେ ବିଷୟରେ ଲେଖିଛନ୍ତି, led the women empowerment and in the Maharashtra. Okay, ଆଉ କ'ଣ ଲେଖିଛନ୍ତି ଦେଖିବା ଟିକେ। ଆଉ ଲେଖିଛନ୍ତି କି D.K. Karve was a pioneer regarding the improvising the condition of widows, the abolished the university and schools for the and he established the university and school for the education of the girl children. ମାନେ ସିଏ ଖାଲି ଗୋଟେ ଜେନେରାଲିଷ୍ଟିକ ଲେଖିନାହାନ୍ତି, କୋଉ କୋଉ ମହାନ ବ୍ୟକ୍ତି ମାନେ, ପର୍ସନାଲିଟିଜ ମାନେ ଆମର ରିଫର୍ମସ୍ କରିଛନ୍ତି, ମହିଳା ସ୍ପେସିଫିକ ରିଫର୍ମସ୍ କରିଛନ୍ତି, ସିଏ ତା ବିଷୟରେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ତାପରେ ବି ବହୁତ ଯେମିତି for example Sarada Act of 1891 ବିଷୟରେ ସେ ଲେଖିଲେ। ଓକେ, ଆଉ ଲାଷ୍ଟକୁ କ'ଣ କଲେ? ଲାଷ୍ଟକୁ ବ୍ରିଫଲି ସେ ଗୋଟେ କନକ୍ଲୁଜନ ଦେଲେ। ଦେଖ, କନକ୍ଲୁଜନରେ କ'ଣ ଲେଖିଥାଏ? The supremacy belief in equality and worked for the betterment of the women. So due to their effort, women participation in a large number of in a Gandhian movement. ଯୋଉ ଗାନ୍ଧିଆନ ମୁଭମେଣ୍ଟରେ ମହିଳାମାନଙ୍କର ପାର୍ଟିସିପେସନ ବହୁତ ଅଧିକ ଥିଲା। ସୋ ଗୋଟେ ପରଫେକ୍ଟ ଆନ୍ସର ତମେ ଏଇଟା କହିପାରିବ, କାହିଁକି ନା ସିଏ ପ୍ରଥମେ କ'ଣ କଲେ? ସିଏ ଷ୍ଟାର୍ଟିଂରେ ସିଏ ଇଣ୍ଟ୍ରୋଡକ୍ସନ ଦେଲେ। ଇଣ୍ଟ୍ରୋଡକ୍ସନ ଦେଲା ପରେ ବଡି ପାର୍ଟରେ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିସାରିଲା ପରେ ସିଏ କ'ଣ କରିଛନ୍ତି? ସିଏ କନକ୍ଲୁଜନ ବି ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ଓକେ, ସୋ 7 ମାର୍କ ସେଥିପାଇଁ ମିଳିଛି, one of the best mark. ଦେଖିବା ନେକ୍ସଟ କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ ହେଉଛି ତମର discuss the present natural resources conservation policy of Odisha. Okay, present natural resources conservation policies of Odisha, ଏଇ ବିଷୟରେ ସେ କ'ଣ ହେଇଛି, ଏଟା 10 ମାର୍କର ଗୋଟେ କ୍ୱେଶ୍ଚନ ସିଏ ପଚାରିଛି। ଠିକ ଅଛି, ଏବେ ଦେଖିବା ତାଙ୍କୁ 3 ନମ୍ବର କ୍ୱେଶ୍ଚନରେ କେତେ ମାର୍କ ମିଳିଛି। Let us understand. 3 number କ୍ୱେଶ୍ଚନରେ ତାଙ୍କୁ 4.5 ମିଳିଛି, ମାନେ ଆଭରେଜ ମାର୍କ ତାଙ୍କୁ ମିଳିଛି। ଓକେ, ଆଉ ଦେଖିବା ତାଙ୍କର ଆଭରେଜ ମାର୍କରେ ସେ କ'ଣ ଲେଖିଛନ୍ତି। ସିଏ କୁଆଡ଼େ ଗଲା? ହଁ, ଏଇଟା ହେଉଛି ତାଙ୍କ 3 ନମ୍ବର କ୍ୱେଶ୍ଚନ। ସେ ଷ୍ଟାର୍ଟିଂ କଲେ କି Odisha is rich in natural resources located in Eastern Ghat and below Chota Nagpur Plateau. It has abundance of natural resources. ସେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଇଣ୍ଟ୍ରୋଡ୍ୟୁସ୍ କରିସାରିଲା ପରେ since independence various Odisha's government have taken various policies, ଏବଂ ପଲିସି ବିଷୟରେ ସିଏ କ'ଣ କରିଛନ୍ତି? ବ୍ରିଫଲି କିଛିଟା ପଲିସି ମାନଙ୍କର ସିଏ କ'ଣ କରିଛନ୍ତି? ଏକ୍ସାମ୍ପଲ ସିଏ ଦେଇଛନ୍ତି। ଦେନ୍ ପେସା ଆକ୍ଟ ବିଷୟରେ ବି ସେ ଲେଖିଛନ୍ତି, Rights Act 2000, Forest Rights Act ବିଷୟରେ ବି ସେ ବର୍ଣ୍ଣନା କରିଛନ୍ତି। ଓକେ, ଏମିତି ସେ କରିଛନ୍ତି। ତା ସହିତ ସେ କ'ଣ ଲେଖିଛନ୍ତି? ଚ୍ୟାଲେଞ୍ଜେସ୍, କ'ଣ କ'ଣ ଚ୍ୟାଲେଞ୍ଜେସ୍ ତାଙ୍କର ଅଛି ସେଇ ବିଷୟରେ ବି ସେ ଟିକେ ବର୍ଣ୍ଣନା କରିଛନ୍ତି, ଉଲ୍ଲେଖ କରିଛନ୍ତି। ଓକେ, ଦେନ୍ ସିଏ ଆଉ କ'ଣ କରିଛନ୍ତି? ସିଏ ସେତିକି କରିକି ଫାଇନାଲି I think ଯିଏ ଚ୍ୟାଲେଞ୍ଜେସଟାକୁ ଲେଖିକି ସିଏ ତାକୁ ଆନ୍ସରଟାକୁ କନକ୍ଲୁଡ କରିଛନ୍ତି। ସେଇଥିପାଇଁ ତାଙ୍କୁ କେତେ ମିଳିଛି? 4.5 ମାର୍କ ମିଳିଛି। ଠିକ ଅଛି। ସୋ ଏଇଭଳିଆ ଦେଖ ଟପର କୋଉ ଭଳିଆ ଲେଖିଛନ୍ତି ଆଉ OPSC କୋଉ ଭଳିଆ ଇଭାଲୁଏଟ୍ କରେ। ତ ଏଠି ତମେ ଗୋଟେ କହିପାରିବ କି ସାର୍ ଏଠି କ'ଣ ମିସିଂ ଅଛି ଯେ ତାଙ୍କୁ କମ୍ ମାର୍କ ମିଳିଲା? ପୂର୍ବ କ୍ୱେଶ୍ଚନରେ 7 ମାର୍କ ମିଳିଥିଲା, ବଟ୍ ଏଇ କ୍ୱେଶ୍ଚନରେ 4.5 ମାର୍କ ମିଳିଛି। ତ ଏଠି ଗୋଟେ କନକ୍ଲୁଜନଟା ଟିକେ ମିସିଂ ଅଛି। ମେ ବି ଯିଏ ଇଭାଲୁଏଟ୍ କରିଛନ୍ତି ତାଙ୍କୁ ଫିଲ୍ ହେଇଛି ଆଉ କିଛିଟା ପଏଣ୍ଟ, ଆଉ କିଛିଟା ସ୍ପେସିଫିକ୍ ସିଏ ଚାହୁଁଥିଲେ ପଏଣ୍ଟ ଗୁଡ଼ା, ଯୋଉଥିରେ କି ଏଠି ମେନସନ୍ ହେଇନି, ସେଥିପାଇଁ ଏଥିରେ ଅଳ୍ପ କିଛିଟା ମାର୍କ କମ୍ ଅଛି। ଓକେ, ଆଗକୁ ଯିବା। ଆଗକୁ କ'ଣ ଦେଖିବା? ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କହିଛି କି explain the regional incidence of poverty in Odisha, regional incidence in poverty in Odisha. Okay, ଏ କ୍ୱେଶ୍ଚିନ୍ର ଦେଖିବା ଟିକେ ଖାଲି ବ୍ରିଫଲି ତାଙ୍କୁ ମାର୍କ କେତେ ମିଳିଛି ସେଇଟା ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ରେ 6 ମାର୍କ ମିଳିଛି, ଭଲ ମାର୍କ ମିଳିଛି। ମାନେ 10ରୁ 6 ପାଉଛି ଗୋଟେ ପିଲା, ଅର୍ଥ କି 60% ତାକୁ ମାର୍କ ତାକୁ ମିଳିଛି। 4 ଏବଂ 5, 5 କ୍ୱେଶ୍ଚିନ୍ ନମ୍ବର 5ରେ ବି 7, କ୍ୱେଶ୍ଚିନ୍ ନମ୍ବର 6ରେ 6.5, 7ରେ 6.5, 8ରେ 7। ତମେ ବୁଝିପାରୁଥିବ କ୍ୱେଶ୍ଚିନ୍ ନମ୍ବର 9ଟା ଟିକେ କମିଯାଇଛି, ବଟ୍ 4ରୁ ନେଇକି 8 ପର୍ଯ୍ୟନ୍ତ ସେ ବହୁତ ବଢ଼ିଆ ମାର୍କ ପାଇଛନ୍ତି। ଆସ ଜାଣିବା ସେ ତାଙ୍କର କେମିତି ତାଙ୍କର ସିଏ ଲେଖିଛନ୍ତି ଯେ ଏତେ ବଢ଼ିଆ ମାର୍କ ପାଇଛନ୍ତି। ଓକେ, ହଁ ଦେଖ, ଏଇଟାରେ ଯୋଉ ପାଇଛନ୍ତି ସେ 6.5 ମାର୍କ। କ୍ୱେଶ୍ଚିନ୍ କ'ଣ ଥିଲା ମୁଁ ଆଉଥରେ ରିପିଟ୍ କରିଦେଉଛି। କ୍ୱେଶ୍ଚିନ୍ 4 ନମ୍ବର ଥିଲା କି regional incidences of poverty in Odisha, ଓଡ଼ିଶାର ରିଜନାଲ ଇନସିଡେନ୍ସେସ୍ ଅଫ୍ ପୋଭର୍ଟି ମାନେ ଓଡ଼ିଶା ରାଜ୍ୟରେ କୋଉ କୋଉ ସ୍ପେସିଫିକ୍ ଜାଗାରେ ଯୋଉ ଆମର ପୋଭର୍ଟି ଦେଖାଯାଉଛି ତା ବିଷୟରେ ସେ ବର୍ଣ୍ଣନା କରିବା ପାଇଁ ସେ କହିଛି। ସିଏ ବଢ଼ିଆ ମାର୍କ ପାଇଛନ୍ତି, 6.5 6 ମାର୍କ ପାଇଛନ୍ତି। ସେ ପ୍ରଥମେ କ'ଣ କଲେ? ପ୍ରଥମେ ସେ ପୋଭର୍ଟି, what is poverty ତାକୁ ସେ ଡିଫାଇନ୍ କରିଦେଲେ। Poverty is a multi dimensional concept according to the World Bank. Okay, ଏବଂ most poor live less than $1.9 per day.
ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। This is the reason ସିଏ ମାର୍କ ବଢ଼ିଆ ସେ ପାଇଛନ୍ତି। ନାଉ ସେ ପ୍ରଥମେ ପୋଭର୍ଟିର ଡେଫିନେସନଟାକୁ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେ କ'ଣ କରିଛନ୍ତି କି India's rank in multi dimensional poverty index is 66। ଦେଖ ଡେଟା, ଏବେ କାହିଁକି ତାଙ୍କୁ ଅଧିକ ମାର୍କ ମିଳିଛି, ତମେ ଏଇଠୁ ନିଜେ ଜାଣିପାରୁଥିବ କି ସିଏ କିଛିଟା ସର୍ଟନ୍ ଡେଟା ସିଏ ସେଇଠି କ'ଣ କରିଛନ୍ତି, କିଛିଟା ସର୍ଟନ୍ ଡେଟା ସେଇଠି ସିଏ ମେନସନ୍ କରିଛନ୍ତି। ସୋ ସିଏ କ'ଣ ଲେଖିଛନ୍ତି? ସିଏ ଡେଟା ଡ୍ରିଭେନ୍ ଲେଖିଛନ୍ତି। ତାପରେ ସିଏ ଦେଖ ବହୁତ ବଢ଼ିଆ ଗୋଟେ ସ୍କିମାଟିକ୍ ସିଏ ଡାଇଗ୍ରାମ ଦେଇ ଦେଇଛନ୍ତି। ସେଟା ଗୋଟେ ଏତେ ସୁନ୍ଦର ଲାଗୁଛି, ଯିଏ ବି ପଢିବ ନା କୋଉଠି ଗୋଟେ କଟାକଟି ଅଛି, ସେ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ମଲ୍ଟି ଡାଇମେନ୍ସନାଲ ପୁଅର ଅର୍ଥ କ'ଣ? Health, education, okay, lack of standard living ବିଷୟରେ ସେ କହିଛନ୍ତି କି ଏଇ ସବୁ ଜିନିଷ ଗୁଡ଼ାରେ ଯଦି କମ୍ ରହିବ, ସିଏ ମଲ୍ଟି ଡାଇମେନ୍ସନାଲ ପୁଅର ହେଇଗଲା। ଦେନ୍ ସିଏ ଭାରତ ବିଷୟରେ ଟିକେ ଅଳ୍ପ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିକି ଓଡ଼ିଶା ଭିତରେ ସେ କହିଲେ କି Odisha's rank in poverty dimensions of aspirational district ranking shows that regional evidences and poverty, ମାନେ ଓଡ଼ିଶାରେ ପୋଭର୍ଟି ଅଛି ବୋଲି ସିଏ ତାକୁ ବର୍ଣ୍ଣନା କରୁଛନ୍ତି। ତାପରେ ସିଏ କ'ଣ ଲେଖିଲେ? What are the main reasons? Reasons କ'ଣ ପୋଭର୍ଟିର ଲେଖିଲେ କି social structure, caste system, okay, ତାପରେ agriculture, low agriculture development, higher number of tribal population and leakages in the government policies. ବହୁତ ଏତେ ମାନେ ଫ୍ୟାଣ୍ଟାଷ୍ଟିକ ପଏଣ୍ଟ ଗୁଡ଼ା ସେ ମେନସନ୍ କରିଛନ୍ତି। ଏଥିରେ କିଏ ବି ଇଭାଲୁଏଟର ଯଦି ଦେଖିବ, ସେ କାହିଁକି ଏକ୍ସଟ୍ରା ପଏଣ୍ଟ ତମକୁ କାଟିବ? ଦେନ୍ ସିଏ ଖାଲି ସିଏ ରିଜନ୍ସ ତ କହିଲେ, ରିଜନ୍ସ ସହିତ ସିଏ କ'ଣ ଏକ୍ସପ୍ଲେନ୍ କରିଛନ୍ତି କି କ'ଣ କ'ଣ ଷ୍ଟେପ୍ସ ନିଆଯାଇଛି, ଓକେ, ଆଉ କ'ଣ କ'ଣ ସ୍କିମ୍ସ, ଫର ଏକ୍ସାମ୍ପଲ ଟାଗା ସ୍କିମ୍ ବିଷୟରେ ସେ କହିଛନ୍ତି, habitat award of to Odisha slum development, okay, TOGA scheme ସେ କହିଲେ, ଦେନ୍ ସୌଭାଗ୍ୟ ସ୍କିମ୍ସ କହିଲେ, ଦେନ୍ କାଳିଆ ସ୍କିମ୍ସ ବିଷୟରେ ସେ ଟିକେ ବ୍ରିଫଲି ଲେଖିଲେ ଆଣ୍ଡ ଫାଇନାଲି ସେ ଆନ୍ସରଟାକୁ କନକ୍ଲୁଡ କଲେ। ତ ତମେ ସମସ୍ତେ ଏବେ ବୁଝିପାରୁଥିବ କି OPSC କ'ଣ ଏକ୍ସପେକ୍ଟ କରେ ତମଠୁ, ଏଜ୍ ଏନ୍ ଆନ୍ସର ହିସାବରେ OPSC କ'ଣ କ'ଣ ଏକ୍ସପେକ୍ଟ କରୁଛି ତମଠୁ। ତ ଏତେ ସୁନ୍ଦର ଭାବରେ ସିଏ ବର୍ଣ୍ଣନା କରିଛନ୍ତି, ଯିଏ ବି ଇଭାଲୁଏଟର ସେ ଖାତାଟା ଦେଖିବ, କହିଲି ବା ତାଙ୍କର GS ରେ ୱାନ୍ ଅଫ୍ the ବହୁତ ବଢ଼ିଆ ମାର୍କ ଆସିଛି, ଓକେ। ସେ ଯିଏ ବି ଇଭାଲୁଏଟର ଖାତା ଦେଖିବ, ସିଏ ତ ଡେଫିନେଟଲି କୋଉଠି ନା ଦାଗ ଅଛି ନା କ'ଣ ଅଛି, ସିଏ ତାକୁ ଅଟୋମେଟିକ୍ ତା ଗୋଟେ ଇମ୍ପ୍ରେସନ ମାର୍କ ହିସାବରେ ବି ଏକ୍ସଟ୍ରା ଆଉ ଗୋଟେ ଦୁଇ ମାର୍କ ଖଣ୍ଡେ ସେ ଏକ୍ସଟ୍ରା ଦେଇଦେବ, କାହିଁକିନା ସିଏ ଜାଣିଛି ପିଲାଟା ଜ୍ଞାନ ଅଛି, ପିଲାଟା ଭଲ ଭାବରେ ଲେଖିଛି, ଓକେ। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଟିକେ। What is the fifth number question? Fifth number question ହେଉଛି ତମର critically examine the roles of pressure groups in political process of Odisha. Okay, ତମେ ସମସ୍ତେ ଜାଣିଛ ପ୍ରେସର ଗ୍ରୁପ୍ସ କିମ୍ବା ଇଣ୍ଟରେଷ୍ଟ ଗ୍ରୁପ, କିନ୍ତୁ ପଲିଟିକାଲ ପ୍ରୋସେସ ଅଫ ଓଡ଼ିଶା ଇଏ ହେଉଛି ଗୋଟେ ଇଣ୍ଡିଆନ ପଲିଟିର ଗୋଟେ କ୍ୱେଶ୍ଚିନ୍, ଓକେ। ଏଇ କ୍ୱେଶ୍ଚିନ୍ରେ ସେ କେମିତି ଆନ୍ସର ଲେଖିଛନ୍ତି, ସିଏ ବି ବହୁତ 7 ମାର୍କ ପାଇଛନ୍ତି, ସରି, ହଁ, 7 ମାର୍କ ପାଇଛନ୍ତି, ମାନେ ଏଗେନ୍ ହାଇଏଷ୍ଟ ମାର୍କ ପାଇଛନ୍ତି। ଏବେ ଜାଣିବା କି ସେ କେମିତି ଲେଖିଛନ୍ତି। ପ୍ରଥମେ ସେ କ'ଣ କରିଛନ୍ତି? ପ୍ରେସର ଗ୍ରୁପ୍ସ କ'ଣ ତାକୁ ଡିଫାଇନ୍ କରିଦେଲେ। କ'ଣ ଲେଖିଛନ୍ତି? କହିଛନ୍ତି, ଖାଲି ତ ଡିଫାଇନ୍ କରିନାହାନ୍ତି, ତାକୁ ହାଇଲାଇଟ୍ ବି କରିଦେଲେ, ତାକୁ ଗୋଟେ ବକ୍ସ ଭିତରେ ଭର୍ତ୍ତି କରିଦେଲେ। ଏବେ ତମେ ଯଦି ଗୋଟେ ବକ୍ସ ଭିତରେ ଗୋଟେ ଭର୍ତ୍ତି କରିଦେବ କିମ୍ବା ଅଣ୍ଡରଲାଇନ୍ କରିଦେବ, ତାର ଅର୍ଥ ତମେ ଚାହୁଁଛ କି ଇଭାଲୁଏଟରଙ୍କର ନଜରଟା ସେଇଠି ଅଧିକ ଫୋକସ୍ ପଡୁ। Okay, so pressure groups are organized group for people having common interest and strive to achieve common goal. So ପ୍ରଥମେ ସେ କ'ଣ କଲେ? ପ୍ରେସର ଗ୍ରୁପ୍ସ କ'ଣ ତା ଉପରେ ସେ ଡିଫାଇନ୍ କଲେ, ଠିକ ଅଛି। ତ ତାପରେ ସିଏ କ'ଣ ଏକ୍ସାମ୍ପଲ ଦେଇଛନ୍ତି କି various pressure groups in Odisha. ଓଡ଼ିଶାରେ କ'ଣ କ'ଣ ଭେରିୟସ୍ ପ୍ରେସର ଗ୍ରୁପ୍ସ ଟାଇପ୍ସର ଅଛି? ଏନଭାୟରମେଣ୍ଟ ଆକ୍ଟିଭିଷ୍ଟ ଗ୍ରୁପ୍ସ ଅଛି, ଓମେନ୍ ରାଇଟ୍ ଗ୍ରୁପ୍ସ ଅଛି, ଓକେ, ଲେବର ୟୁନିୟନ ଅଛନ୍ତି, ଉଦ୍ୟୋଗ ସଂଗଠନ ଅଛନ୍ତି, ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ ଅଛନ୍ତି, ଏଟସେଟ୍ରା। ଦେନ୍ ସିଏ କ'ଣ କହିଲେ? ତାପରେ ସିଏ କ'ଣ କହିଛନ୍ତି କି role of pressure groups, role ବିଷୟରେ ଦେଖ, ସିଏ କେତେ ସୁନ୍ଦର ଭାବରେ ଯୋଉଟାକୁ ସିଏ ଚାହୁଁଛନ୍ତି ହାଇଲାଇଟ୍ କରିବା ପାଇଁ, ସେ ତାକୁ ହାଇଲାଇଟ୍ କରିଛନ୍ତି, role of pressure groups in political process of Odisha. ତ ସେଇଠୁ ସିଏ କ'ଣ ଲେଖିଲେ କି ଦେ ଇନଫ୍ଲୁଏନ୍ସ, କ'ଣ କ'ଣ ରୋଲ୍ ପ୍ରେସର ଗ୍ରୁପ୍ସର, କ'ଣ କ'ଣ କାମ କରେ? ସେମାନେ ଇନଫ୍ଲୁଏନ୍ସ କରନ୍ତି public politics and public policies and help government formulate, implement better policies, okay. Then Kailash ସତ୍ୟାର୍ଥୀଙ୍କର ଯୋଉ ବଚପନ ଆନ୍ଦୋଳନ ତାଙ୍କର ଚାଲିଥିଲା, ତାଙ୍କର ବଚପନ ଫାଉଣ୍ଡେସନ ଅଣ୍ଡରରେ ବହୁତ ସାରା ଚାଇଲ୍ଡ ଲେବର ମାନଙ୍କୁ ସେମାନେ ଉଦ୍ଧାର କରିଥିଲେ, ତାଙ୍କ ବିଷୟରେ ସେ ମେନସନ କରିଛନ୍ତି, ଓକେ। ତ ଏଇଭଳିଆ ସେ ଏତେ ବଢିଆ ସେ ମାର୍କ ଲେଖିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଭଲ ମାର୍କ ମିଳିଛି। ଏବେ ଆଉ ଗୋଟେ ଦେଖିବା 6 ନମ୍ବର କ୍ୱେଶ୍ଚନରେ, ଏଗେନ୍ 6.5 ମାର୍କ ପାଇଛନ୍ତି। ସେ କହିଛି କି PRI Panchayat Raj institutions are level players in development of a country. In the light of the above sentence, examine the structure and function of Panchayat Samiti in Odisha. ସେ କ'ଣ କହୁଛି କି PRI Panchayat Raj institutions level playing players in the development of a country. Okay, level playing players in the development of a country. ତ ସେଥିରେ କ'ଣ ଲେଖିଛନ୍ତି? ସେଥିରେ ସେ ଷ୍ଟାର୍ଟିଂ କରିଛନ୍ତି the idea of democratic decentralization, ଯୋଉଟାକି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସର ବିଷୟରେ ସେ ଲେଖିଲେ କି ଆଇଡିଆ ଅଫ୍ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ ବିଷୟରେ ପ୍ରଥମେ କ'ଣ କଲେ କି ସେ ଇଣ୍ଟ୍ରୋଡକ୍ସନ ଦେଲେ।
ଇଣ୍ଟ୍ରୋଡକ୍ସନ ଦେଇ ସାରିଲା ପରେ ସେ କ'ଣ କହିଲେ? ଇଭଲ୍ୟୁସନ କେମିତି ପିଆରଆଇଟା ଇଭଲ୍ୟୁସନ ହେଇଛି, ମାନେ ଷ୍ଟାର୍ଟ କେମିତି ହେଇଛି, Balwant Rai Mehta Committee, Ashok Mehta Committee, GVK Rao Committee, 73rd and 74 constitutional amendment। ତାପରେ କ'ଣ ଆସିଲା? ପେସା ଆକ୍ଟ ଅଫ୍ 1996। ତାପରେ ସେ କ'ଣ ଲେଖିଲେ କି what are the provisions? Provision 73rd Constitution Amendment Act of 1992ରେ three tier panchayat, Gram Sabha, social reservation for SC ST women। କି ମାନେ ଏତେ ଡିଟେଲ ସେ ଏକ୍ସପ୍ଲେନ୍ କରିନାହାନ୍ତି, ବଟ୍ କି ପଏଣ୍ଟସ୍ ଗୁଡ଼ା ଖାଲି ସେ ଲେଖିଛନ୍ତି। ଦେଖ, ତାପରେ ସେ ଗୋଟେ ସ୍କିମାଟିକ୍ ଡାଇଗ୍ରାମ ବନେଇଲେ। ସ୍କିମାଟିକ୍ ଡାଇଗ୍ରାମ ବନେଇକି କେତେ ସୁନ୍ଦର ଭାବରେ ତାକୁ ସେ ରିପ୍ରେଜେଣ୍ଟ କଲେ। ତାପରେ ସେ କ'ଣ ଲେଖିଲେ କି ପଞ୍ଚାୟତ ସମିତି ଇନ୍ ଓଡ଼ିଶା। ମୋ କହିବାଟା ବୁଝିପାରୁଛ? ସୋ ଆନ୍ସର ରାଇଟିଂ ଲେଖିବାର ଗୋଟେ ଷ୍ଟାଇଲ ଅଛି। ସେ ବହୁତ ସୁନ୍ଦର ଭାବରେ ପ୍ରଥମେ ତାକୁ ଡିଫାଇନ୍ କଲେ। ଟିକେ ଡିଫାଇନ୍ କରିସାରିଲା ପରେ ସିଏ ଲାଷ୍ଟକୁ କ'ଣ କଲେ? ପଞ୍ଚାୟତ ସମିତି ଓଡ଼ିଶାରେ କ'ଣ ପଞ୍ଚାୟତ ସମିତି ଅଛି, ତେଣୁ ଓଡ଼ିଶା ବିଷୟରେ ସିଏ ଡିଟେଲ୍ସରେ ସେ କ'ଣ କଲେ, ସେଇଠି ଲେଖିଛନ୍ତି। ଓକେ, ସମସ୍ତେ ବୁଝିପାରୁଥିବ। ଏଇ ଖାତାରୁ ତମେ ଦେଖିପାରୁଥିବ କି କେତେ ସୁନ୍ଦର ଭାବରେ ସେ ଆନ୍ସର ଲେଖିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ ଦେଖିବା ଏବେ। 20 ମାର୍କର କିଛି କ୍ୱେଶ୍ଚନ ଦେଖିବା, 250 ୱାର୍ଡସର ଦେଖିବା। ପ୍ରଥମେ ତାଙ୍କୁ କେତେ କ'ଣ ମାର୍କ ମିଳିଛି। ତମର 20 ମାର୍କର କ୍ୱେଶ୍ଚନ ଗୁଡ଼ା ସାଧାରଣତଃ 11 ନମ୍ବର, ମାନେ 10, 1ରୁ 10 ହେଉଛି 10 ମାର୍କ କ୍ୱେଶ୍ଚନ, ଆଉ 11ରୁ 20 ହେଉଛି 20 ମାର୍କ କ୍ୱେଶ୍ଚନ। ଦେଖିବା ତାଙ୍କୁ 20 ମାର୍କ କ୍ୱେଶ୍ଚନରେ ହାଇଏଷ୍ଟ କୋଉ କୋଉ ଜିନିଷରେ ମିଳିଛି, ସେଇଟା ଟିକେ ଆମେ ଦେଖିବା। ଦେଖ, 20 ମାର୍କ କ୍ୱେଶ୍ଚନରେ ତମେ ଯୋଉଟା ଦେଖିପାରୁଛ, ଅଲମୋଷ୍ଟ ସବୁ କ୍ୱେଶ୍ଚନରେ 11ରୁ ନେଇକି 20 ପର୍ଯ୍ୟନ୍ତ ତାଙ୍କୁ ଅନ୍ ଆନ୍ ଆଭରେଜ 10 ଉପରକୁ ସବୁ ମିଳିଛି। ତାର ଅର୍ଥ ତମେ ନିଜେ ଭାବି ପାରୁଥିବ କି ମିନିମମ୍ 50% ଯାହାକୁ ମିଳିଯାଉଛି ତାର ବହୁତ ଭଲ ମାର୍କ। ଯଦି 20ରୁ ତମେ 10 ପାଇପାରୁଛ, ଆଉ କିଛି କିଛିଟା ତମେ ଦେଖ 14 ବି ପାଇଛନ୍ତି, 14 ହାଇଏଷ୍ଟ ମାର୍କ ସେଗୁଡ଼ା। 15 14 ହେଉଛି ହାଇଏଷ୍ଟ ମାର୍କ, ବୁଝିପାରୁଛ? 20ରୁ ଯଦି ଗୋଟେ ପିଲା 14 15 ପାଉଛି, ବହୁତ ବଢିଆ ମାର୍କ ସିଏ ଅଛି। ଆମେ ଦେଖିବା କି କ'ଣ ସିଏ ଏମିତି ଲେଖିଛନ୍ତି ଯେ ତାଙ୍କୁ ଏତେ ବଢିଆ। 19 20 ମୁଁ କ୍ୱେଶ୍ଚନ ଟିକେ ଡିସ୍କସ୍ କରୁଛି। ସିଏ ଏମିତି କ'ଣ ଲେଖିଛନ୍ତି କି ତାଙ୍କୁ 14 15 ଏମିତି ତାକୁ ଅନ୍ ଆନ୍ ଆଭରେଜ ତାଙ୍କୁ ମିଳିଛି, 14 ହାଇଏଷ୍ଟ ତାଙ୍କୁ ମିଳିଛି। ଦେଖିବା ପ୍ରଥମେ କି ସେ କ୍ୱେଶ୍ଚିନ୍ କ'ଣ, what is the question? 14 number question କ'ଣ ଟିକେ ଦେଖିବା। ସରି, 19 20 ନା, 19 20ରେ କ୍ୱେଶ୍ଚିନ୍ କ'ଣ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କହୁଛି କି analyse the contemporary internal security challenges to India. Okay, ମାନେ internal security challenges to India, ଭାରତରେ ଇଣ୍ଟରନାଲ ସିକ୍ୟୁରିଟି ଯୋଉଟା ଅଛି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି। ତ ସେଇ ହିସାବରେ ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ ସେ ଆନ୍ସର କେମିତି ଲେଖିଛନ୍ତି, ଦେଖିବା ଟିକେ। ଓକେ, କେତେ ନମ୍ବର ଏଟା? 19 ନମ୍ବର, ରାଇଟ୍? I think ଏଇଟା ବୋଧେ। ହଁ, this, look at the answer. ଏଥିରେ ସେ କେତେ ମାର୍କ ପାଇଛନ୍ତି? 14 ଆଉଟ୍ ଅଫ୍ 20। 20 ମାର୍କରୁ 14 ମାର୍କ ପାଇଛନ୍ତି, ଯୋଉଟା କି ବହୁତ ବଢିଆ ମାର୍କ ମୁଁ କହିବି। ଓକେ, ପ୍ରଥମେ କ'ଣ କଲେ ସେ? ଷ୍ଟାର୍ଟରେ ଗୋଟେ ଦି ଲାଇନ୍ ଲେଖିଦେଲେ, କହିଲେ କି India faces a variety of external and internal securities. Brief ଗୋଟେ ଦି ଲାଇନ୍ ଖଣ୍ଡେ ଲେଖିଲେ। ତାପରେ ସେ ଗୋଟେ ଡ୍ରଇଂ କରିଦେଲେ ଭାରତର କୋଉଠି କୋଉଠି କୋଉ କୋଉ ଜାଗା ଅଛି। ଓକେ, କୋଉ କୋଉ ଜାଗାରେ ସିଏ ତାଙ୍କୁ କ'ଣ କଲେ ଏତେ। This is the best way. ତମର ଦେଖ, ତମର ଡାଇଗ୍ରାମ ଏତେ ପରଫେକ୍ଟ ହବା ଦରକାର ନୁହଁ, କିନ୍ତୁ ତମେ ଇଭାଲୁଏଟରକୁ ଏକ୍ସପ୍ଲେନ କରିକି କହୁଛ କି ଦେଖ କି କୋଉ କୋଉ ଜାଗାରେ କ'ଣ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଅଛି। ଆମର ଏଇଟା ଓଡ଼ିଶାରେ ବେଲ୍ଟରେ ମାଓଇଜିମ୍ କିମ୍ବା ନକ୍ସଲିଜମ ଅଛି। ଏଇଠି ସେ କହିଦେଲେ ସାଉଥ ଇଣ୍ଡିଆନ ତାମିଲ ଯୋଉଟା ଅଛି, ରିଜନାଲିଜମ ସେଇଠି ଅଧିକ ଅଛି। ଦେନ୍ ଏଇଠି ସେ ଦେଖେଇଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରରିଜମ, ଏକ୍ସଟ୍ରିମିଜମ ଅଧିକ ଅଛି। ଓକେ, ମାୟାନମାରରେ ବି ତମେ ଦେଖିପାରୁଥିବ ରିଜନାଲିଜମ ଏବଂ ଏକ୍ସଟ୍ରିମିଜମ ବହୁତ ଅଧିକ ଅଛି। ଓକେ, ସୋ ସିଏ କ'ଣ କଲେ? ଗୋଟେ ଡାଇଗ୍ରାମ ବନେଇକି ଏତେ ସୁନ୍ଦର ଭାବରେ ପ୍ରଥମେ ସେ ପ୍ରେଜେଣ୍ଟ କରିଦେଲେ କି ଭାରତରେ କୋଉ କୋଉ ଜାଗାରେ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି। ତାପରେ ସେ କ'ଣ କରିଛନ୍ତି? ତାପରେ ସେ ତାକୁ ଗୋଟେ ଗୋଟେ କରିକି ଏକ୍ସପ୍ଲେନ କଲେ। Number 1 piracy, number 2 terrorism. ଦେଖ, ସିଏ ଫିଗରକୁ ରେଫରେନ୍ସ କରିଛନ୍ତି। Figure 1, challenges to India, contemporary internal security challenges to India. କ'ଣ କ'ଣ କଣ୍ଟେମ୍ପରାରୀ? ପ୍ରଥମ ପଏଣ୍ଟ ଲେଖିଲେ କି ଏକ୍ସଟ୍ରିମିଜମ, ଇନସର୍ଜେନ୍ସି, ନାକ୍ସଲାଇଟ୍ ମୁଭମେଣ୍ଟ। ଏତେ ଡିଟେଲ ତମକୁ ଦରକାର ନାହିଁ, ବାସ୍ ମୋଟାମୋଟି ପଏଣ୍ଟ ତମେ ଖାଲି ଲେଖିବ, ବହୁତ ବଢିଆ ମାର୍କ ମିଳିବ। ଆଉ ସେଇଠୁ ଏକ୍ସାମ୍ପଲ କ'ଣ ଦେଲେ, କୋଉଠି କୋଉଠି ସେଇ ଚ୍ୟାଲେଞ୍ଜେସ୍ ଗୁଡ଼ା ଅଛି, ନାଗାଲାଣ୍ଡ, ଦେନ୍ ଦନ୍ତେୱାଡ଼ା, ମାଲକାନଗିରି ଡିଷ୍ଟ୍ରିକ୍ଟ ବିଷୟରେ ସେ ଲେଖିଲେ। ତାପରେ ସେକେଣ୍ଡ ପଏଣ୍ଟ ଲେଖିଛନ୍ତି କି organised crime, terrorism, drugs, arms trafficking, human trafficking. Then example କ'ଣ? ଏକ୍ସାମ୍ପଲ ସେ ଗୋଟେ ଦେଇଛନ୍ତି କି porous borders of Nepal and Myanmar. Okay, then next କ'ଣ ଦେଖିଛନ୍ତି ଦେଖ, ଇଲିଗାଲ ମାଇଗ୍ରେସନ୍ସ, ଇଲିଗାଲ ଇମିଗ୍ରେଣ୍ଟସ୍ ଯୋଉଟା ଅଛି ତା ବିଷୟରେ ଲେଖିଛନ୍ତି। ଫିଫ୍ଥ ନମ୍ବର ପଏଣ୍ଟରେ influence on youth, Jammu and Kashmir, Punjab, Khalistan movement example ସିଏ ଦେଇଛନ୍ତି, ଯୋଉମାନଙ୍କ ୟୁଥ୍ ମାନଙ୍କ, ଯୁବପିଢ଼ି ମାନଙ୍କୁ ଗୋଟେ ଖରାପ ଇନଫ୍ଲୁଏନ୍ସ ସେମାନେ ଦଉଛନ୍ତି। ଆଉ କ'ଣ ଅଛି? ବର୍ଡର ସିକ୍ୟୁରିଟି ବିଷୟରେ ଲେଖିଛନ୍ତି। ସୋସିଆଲ ମିଡିଆ ଯୋଉ କନସିଡର, ସେଇଟା ବି ଫେକ୍ ନ୍ୟୁଜ୍, ତା ବିଷୟରେ ବି ଲେଖିଛନ୍ତି। ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ହୁଏ, ସାଇବର ସିକ୍ୟୁରିଟି ବିଷୟରେ ଲେଖିଛନ୍ତି। ଓକେ, ତମେ ନିଜେ ଦେଖିପାରୁଥିବ କି ସିଏ ସବୁଗୁଡ଼ା ବିଟ୍ ବାଇ ବିଟ୍ ପଏଣ୍ଟସରେ ସେ ସବୁଗୁଡ଼ା ଜିନିଷକୁ ସିଏ କଭର କରେଇଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ମେଜର୍ସ ଅଛି, ଖାଲି ତ ତମେ ପ୍ରୋବ୍ଲେମ କହିଲେ ହବନି, ପ୍ରୋବ୍ଲେମ ସହିତ ତାର ସଜେସନ୍ସଟା ବି ଦେବାକୁ ପଡ଼ିବ। ଓକେ, କ'ଣ ଗଭର୍ଣ୍ଣମେଣ୍ଟର ମେଜରମେଣ୍ଟ କ'ଣ ଗଭର୍ଣ୍ଣମେଣ୍ଟ କହିଛି କି ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରୁଛି ଫର ଇନସର୍ଜେନ୍ସି ଏକ୍ସଟ୍ରିମିଜମ ପାଇଁ aspirational district programme, Black Panther programme, ଏସବୁ ଜିନିଷ ଷ୍ଟାର୍ଟ ହେଇଛି। ସାଇବର ସିକ୍ୟୁରିଟି ପାଇଁ ସର୍ଟ, ଓକେ, 14C ଏସବୁ ଜିନିଷ ଷ୍ଟାର୍ଟ ହେଲା। ବର୍ଡର ସିକ୍ୟୁରିଟି ପାଇଁ ବୋଲ୍ଡ, ଓକେ, RADP, ହଁ, ସେକ୍ଟର କମିଟି ରେକମେଣ୍ଡେସନ୍ସ, ଏସବୁ ଜିନିଷ। ମରିଟାଇମ୍ ସିକ୍ୟୁରିଟି ପାଇଁ NIA ଅଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଇଣ୍ଟେଲିଜେନ୍ସ ୟୁନିଟ୍ସ ଅଛି। ଠିକ ଅଛି। ତ ଏତେ ସୁନ୍ଦର ଭାବରେ ସେ ଖାଲି ପ୍ରୋବ୍ଲେମ୍ସ ତ କହୁନାହାନ୍ତି, ପ୍ରୋବ୍ଲେମ ସହିତ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ମେଜରମେଣ୍ଟ ଅଛି ସେ ସେଇଟା ବି ତାକୁ ଏକ୍ସପ୍ଲେନ୍ କରିଛନ୍ତି। Look at this, କେତେ ସୁନ୍ଦର ଭାବରେ ସେ ଆନ୍ସର ଲେଖିଛନ୍ତି। ଆଉ କାହିଁକି ସେ 14 ମାର୍କ ନ ପାଇବେ? ସିଏ ଯୋଉ ଭଳିଆ ଆନ୍ସର ଲେଖିଛନ୍ତି, 14 ମାର୍କ କାହିଁକି ନ ପାଇବେ? ସିଏ ହାଇଏଷ୍ଟ ମାର୍କ କାହିଁକି ନ ପାଇବେ? ବୁଝିପାରୁଛ? ସେ କ୍ୱେଶ୍ଚନ ନମ୍ବର 20 ଦେଖ। କ୍ୱେଶ୍ଚନ ନମ୍ବର 20 କ'ଣ କହିଛି କି explain the judicial endeavours in India for the protection of human rights. Explain the judicial endeavors in India for the protection of human rights. Okay, human rights protection ପାଇଁ judicially endeavor, judiciary କ'ଣ କ'ଣ ପଦକ୍ଷେପ ନେଇଛି for the protection of human rights. ଦେଖିବା ସିଏ କ'ଣ ଆନ୍ସର ଲେଖିଛନ୍ତି। ଏଥିରେ ବି ସିଏ କେତେ ମାର୍କ ପାଇଛନ୍ତି? 14 ମାର୍କ ପାଇଛନ୍ତି, 14 ମାର୍କ ପାଇଛନ୍ତି। ଦେଖ, ଷ୍ଟାର୍ଟିଂ ସିଏ କ'ଣ କଲେ? ଷ୍ଟାର୍ଟିଂ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଦେଲେ। Judiciary under Supreme Court is envisaged, okay, as protector of the fundamental rights and guardian of the constitution. ପ୍ରଥମେ ସେ ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ଦେଲେ। ତାପରେ ସେ କ'ଣ କଲେ? ତାପରେ ସେ ହ୍ୟୁମାନ ରାଇଟ୍ସ ରିଲେଟେଡ୍ ଲେଖିଲେ। For example, Article 32 of the Indian Constitution, ଯୋଉଟାକି ରିଟ୍ସ ବୋଲି ତମେ କୁହ, habeas corpus, mandamus, quo warranto, certiorari and prohibition protect fundamental rights or the human rights of the citizens. And ହାଇକୋର୍ଟର ବି ସେ ମେନସନ କଲେ ଆର୍ଟିକଲ 226। ସେମିତି ତାପରେ ଗୋଟେ ପ୍ରଥମେ ସେ ବ୍ରିଫ ଦେଇଦେଲେ। ବ୍ରିଫ ଦେଇ ସାରିଲା ପରେ ସେ କ'ଣ କରୁଛନ୍ତି? ଜୁଡିସିଆରୀ ପକ୍ଷରୁ କ'ଣ କ'ଣ ଏଣ୍ଡେଭର କରାଯାଇଛି, କ'ଣ କ'ଣ ତାଙ୍କୁ ପଦକ୍ଷେପ ନିଆଯାଇଛି। ପ୍ରଥମେ କ'ଣ କଲେ? ଗୋଲକନାଥ case 1967, next Kesavananda Bharati case 1973, Maneka Gandhi case 1978. Okay, then ସିଏ ଆଉ କ'ଣ institutional of the PIL under the leadership of the PN Bhagwati and Justice Iyer. ADM Jabalpur case ବିଷୟରେ ସେ ଲେଖିଛନ୍ତି। SR Bommai case 1991 ବିଷୟରେ ସେ ଲେଖିଛନ୍ତି। ଓକେ, ଚନ୍ଦ୍ରକୁମାର ଲ୍ୟାକ୍ସ ତାଙ୍କ ବିଷୟରେ ବି ଲେଖିଛନ୍ତି। ଦେନ୍ ବିଶାଖା ଗାଇଡଲାଇନ୍ସ ବିଷୟରେ ବି ଲେଖିଛନ୍ତି। ଓକେ, ତ ଦେନ୍ MC Meher case ବିଷୟରେ ଲେଖିଛନ୍ତି। Then for an example, Pul versus Union of India 2012, right to die with dignity ଯୋଉଟା, ତା ବିଷୟରେ ଲେଖିଛନ୍ତି। Then Shahjahan Jaham case, right to choose partner, ତା ବିଷୟରେ ସେ ଲେଖିଛନ୍ତି। ତ ଏତେ ସୁନ୍ଦର ଭାବରେ ଯୋଉ କେସ୍ ଗୁଡ଼ା ସେ ବର୍ଣ୍ଣନା କରିଛନ୍ତି, ଆଉ ତାଙ୍କୁ ମାର୍କ ମିଳିବନି ଆଉ କାହାକୁ ମିଳିବ? ବୁଝିପାରୁଛ? ମାନେ କେତେ କ୍ୱାଲିଟି ଆନ୍ସର ତାକୁ ଦେଖ। ଖାଲି ସେ ମାନେ ଜେନେରାଲିଷ୍ଟିକ ଲେଖିନାହାନ୍ତି ଯେ ହଁ, ଜୁଡିସିଆରୀ ବହୁତ କିଛି କରିଛି, ସୁପ୍ରିମକୋର୍ଟ ବହୁତ କିଛି କରିଛି। ନା, ତମେ ଏକ୍ସାମ୍ପଲ ଦେଇକି କହିବ ସେଇଠି କ'ଣ କ'ଣ କରିଛି। ଇଏ ଯେମିତି ଏକ୍ସାମ୍ପଲ ଦେଇକି କହିଛନ୍ତି, ସିଏ ସେମିତି ଆମକୁ ଏକ୍ସାମ୍ପଲ ଦେଇକି କହିବାକୁ ପଡ଼ିବ। ଆଉ କ'ଣ ଲେଖିଛନ୍ତି ଦେଖ। In constitutional assembly's debate, Pandit Nehru and K N Munshi emphasized the active judiciary. However, the judicial restraint must be observed to protect the constitutional mandate of separation of power, Justice Katju କହିଛନ୍ତି। ସୋ ସିଏ ଏତେ ସୁନ୍ଦର ଭାବରେ ସିଏ ବର୍ଣ୍ଣନା କରୁଛନ୍ତି with examples in proper introduction, proper body part, ତାପରେ proper conclusion. Okay, ତ ଏତେ ସୁନ୍ଦର ଭାବରେ ସିଏ ବର୍ଣ୍ଣନା କରୁଛନ୍ତି, ଡେଫିନେଟଲି ତାଙ୍କୁ ସିଏ he deserves the best mark. ତ ମୁଁ ମୋର ଆଶା ତମ ସମସ୍ତଙ୍କ ପାଖରେ ଦ୍ୟାଟ୍ ତମେ ଯେତେବେଳେ ବି ଆନ୍ସର ରାଇଟିଂଟା ତମେ ଷ୍ଟାର୍ଟ କରୁଛ, ସବୁବେଳେ ଟାର୍ଗେଟ ରଖ ଯେ କେମିତି ଏଇ ଲେଭେଲରେ ତମେ ପ୍ରିପାରେସନ୍ସ କରିବ, ସୋ that ଗୋଟେ ଭଲ ଆନ୍ସର ତମେ ଲେଖିପାରିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଜାଣିଲେ? ଆଜି ଆମେ ଜାଣିଲେ କି OPSC କେମିତି ଆନ୍ସର ଇଭାଲୁଏଟ୍ କରେ, ଗୋଟେ ଭଲ ଆନ୍ସର କ'ଣ ହେବା ଦରକାର, ଟପର୍ସ ମାନେ କେମିତି ଆନ୍ସର ଲେଖନ୍ତି, ଏସବୁ ଜିନିଷ ଆମେ ଡିଟେଲ୍ସରେ ଆମେ ଆଜି ଡିସ୍କସନ୍ କରିଲେ। ଆଶା କରୁଛି ଭିଡ଼ିଓଟା ତମକୁ ଭଲ ଲାଗିଥିବ ଏବଂ ମୁଁ ଆଶା କରିବି ଯାହା ବି ତମର ପ୍ରଶ୍ନ ଅଛି ସେଟା କମେଣ୍ଟ ସେକ୍ସନରେ ପଚାର ଏବଂ ଭିଡ଼ିଓଟାକୁ ସେୟାର କରିପାରିବ। ଯେଉଁମାନେ ବି ମେନ୍ସ ପାଇଁ ପ୍ରିପାରେସନ୍ସ କରୁଛନ୍ତି ଆଗକୁ, ତାଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତେବେ ପୁଣି ଆଉଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆଉଥରେ ଟପର୍ସଙ୍କର ଡିସ୍କସନ୍ କରିବି ଜେନେରାଲ ଷ୍ଟଡିଜ୍ ପେପର 2 ବିଷୟରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you so much.